ରାଷ୍ଟ୍ରପତି ନିର୍ବାଚନରେ ବିଜୟ ପରେ ଦ୍ରୌପଦୀ ମୁର୍ମୁ ଟ୍ୱିଟ୍ କରି ଲେଖିଛନ୍ତି, ଆଜି ପର୍ଯ୍ୟନ୍ତ ଯାହା ମୁଁ ହାସଲ କରିଛି ତାହା ସବୁ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ କୃପାରୁ ପାଇଛି। ସାରା ଦେଶର ପ୍ରତିଟି ନାଗରିକଙ୍କୁ ଧନ୍ୟବାଦ ଦେଇଛନ୍ତି ଦ୍ରୌପଦୀ ମୁର୍ମୁ। ଯେଉଁଦିନଠାରୁ ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କରିଥିଲି, ସେହିଦିନଠାରୁ ମୁଁ ଆଦିବାସୀ ଭାଇ ଓ ଭଉଣୀଙ୍କ ଉନ୍ନତି ପାଇଁ କାମ କରିବାକୁ ଶପଥ ନେଇଥିଲି। ଦେଶବାସୀଙ୍କ ସେବା ପାଇଁ ନିଜକୁ ଉତ୍ସର୍ଗ କରୁଥିବା ଟ୍ୱିଟ୍ କରିଛନ୍ତି ଦ୍ରୌପଦୀ ମୁର୍ମୁ।